ପୁରୀ ଜିଲ୍ଲା ଗୋପୀନାଥପୁର ଗ୍ରାମବାସୀ ରାସ୍ତାରୋକ କଲେ। ଦାବିରେ ଜଣାଇଲେ, ଜାଗା ନାହିଁ ବୋଲି ଅଙ୍ଗନବାଡ଼ି କେନ୍ଦ୍ର ହୋଇପାରୁନି। ଜଣେ ପ୍ରଭାବଶାଳୀ ଲୋକ ଘଇତା ପଣିଆ ଦେଖାଇ ସରକାରୀ ଜମିକୁ ମାଡ଼ି ବସିବ, ତାହା କେବେ ସମ୍ଭବ ନୁହେଁ। ତେବେ ଗୋପୀନାଥପୁର ଗ୍ରାମବାସୀଙ୍କର ରାସ୍ତାରୋକ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ଆସନ୍ତୁ ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆପଣ ଆଗେ ପରିଚୟଟା ଦିଅନ୍ତୁ।
ମୋ ନାଁ ପୁଷ୍ପଲତା ପାତ୍ର, ଅଠରନଳା ଗୋପୀନାଥପୁର ପଞ୍ଚାୟତରୁ କହୁଅଛି। ଆମର ସାହିରେ ଅଠରନଳା ପଞ୍ଚାୟତରେ ଆମର କୌଣସି ସୁବିଧା ନାହିଁ। ବହୁତ ଅସୁବିଧାରେ ଆମେ ଚଳୁଛୁ। ଆମ ପିଲାମାନେ ବି କିଛି ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ଅଛି। ଆଉ ଅଙ୍ଗନବାଡ଼ି ଗୋଟେ ନାହିଁ, କ୍ଲବ ଘର ନାହିଁ। ଗଭର୍ଣ୍ଣମେଣ୍ଟ ଜାଗାରେ ପବ୍ଲିକ ଆସିକିରି ଜବର କରିକିରି କାମ କରି ଘର ଦ୍ୱାର କରୁଛନ୍ତି। ଆମେ ସେଇ ଉଦ୍ଦେଶ୍ୟ, ଆମ ପିଲାମାନେ ଅସୁବିଧା ସକାଶୁ ଆମେ ଆଜି ଷ୍ଟ୍ରାଇକ୍ କରୁଅଛୁ।
ଏ ଷ୍ଟ୍ରାଇକ୍ରେ କ'ଣ କ'ଣ ତମର ସାହି ଭିତରେ କ'ଣ ଅଙ୍ଗନବାଡ଼ି ନାହିଁ ନା କ'ଣ?
ଅଙ୍ଗନବାଡ଼ି ଆମ ପିଲାଙ୍କ ପାଇଁକା ପାଠ ପଢ଼ିବା ପାଇଁକା କିଛି ନାହିଁ ଅଙ୍ଗନବାଡ଼ି। ଆଉ ଅଙ୍ଗନବାଡ଼ି ନାହିଁ କି କ୍ଲବ ଘର ନାହିଁ। ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଆମେ କରିବା ପାଇଁକା ଚାହୁଁଛୁ, ଆଉ ନାହିଁ। ଯେବେ ନାହିଁ କରିବା ପାଇଁ, ତାହେଲେ ଆମକୁ କହୁଛୁ, ଆମର ପାଇଁକା ଆମକୁ ସରକାର ଅଙ୍ଗନବାଡ଼ିଟେ କରିଦେଉ।
ଆପଣ?
ମୁଁ ଏଠାରେ ଅଙ୍ଗନବାଡ଼ି କର୍ମୀ। ଆଜିକି 15 ବର୍ଷ ହେଲାଣି, ଘରଟିଏ ବି ହେଇପାରୁନି, ସୁବିଧା ବି କିଛି ନାହିଁ। ଛୋଟ ପିଲାଙ୍କୁ ଧରି ରୋଡ଼ ଉପରେ ମୁଁ ବସୁଛି, ବହୁତ ହଇରାଣ ସାର୍। ଆଉ ସ୍ତ୍ରୀ ଲୋକମାନେ, ମହିଳା ସମିତି ମୁଁ କରିଛି 5ଟା ଗୋଷ୍ଠୀ। ତେଣୁକରି ମାନେ ବସିବାକୁ ଗୋଟେ ଜାଗା ବି ନାହିଁ। ମାନେ ରୋଡ଼ କରିବା ଘରର ବୋହୂ, ଆଜି ଝିଅ ବୋହୂ ମାନେ ବସି, ଆମ ଗଭର୍ଣ୍ଣମେଣ୍ଟ ଜାଗାରେ କିଛି ଦିଆଯାଉ। ଆମ ଯେମିତି ଘରଟା ହଉ, ମା ମାନେ ଉପକାର ପାଆନ୍ତୁ, ଝିଅମାନେ, ଛୋଟ ପିଲାମାନେ ଉପକାର ପାଆନ୍ତୁ, ସବୁ ପ୍ରକାର ସୁବିଧା ହଉ।
ଯେ ବର୍ତ୍ତମାନ ଏ ଯୋଉ ଜାଗା ଉପରେ ଜାଗା ଗଣ୍ଡଗୋଳ କ'ଣ ହେଇଛି?
ଜାଗା ଗଣ୍ଡଗୋଳ ସାର୍ କ'ଣ, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା। ଏ ବଡ଼ ବଡ଼ିଆ ଲୋକ ଯାହା ପାଖରେ ପଇସା ଅଛି, ସେମାନେ ଆଜି ମଡ଼େଇକି ନେଉଛନ୍ତି, ଗୁଣ୍ଡାରାଜ କରୁଛନ୍ତି। ତେଣୁକରି ଛୋଟ ପିଲାଙ୍କର ଆଜି କିଛି ସୁବିଧା ବି କରୁନାହାନ୍ତି। ସେମାନେ କରିଗଲା ପରେ ଆମେ କୋଉଠି ବସିବୁ? ଘର ଦ୍ୱାର ନାହିଁ।
ପର୍ଯ୍ୟଟକ ବିଶ୍ୱନାଥ ପାତ୍ର। ବର୍ତ୍ତମାନ ତାକୁ ଲୋକ ଲଗେଇ, ପଇସା ଲଗେଇ ବଡ଼ ବଡ଼ିଆ ଯେଉଁମାନେ ନେଇଛନ୍ତି, ସେ ଭାଙ୍ଗିଦେଲେ। ଭାଙ୍ଗିଦେଇ ବର୍ତ୍ତମାନ ଆଜିର ଗୁଣ୍ଡା ଧମକ ଚମକ ଦେଉଛନ୍ତି, ତମ ଜାଗା ଏଠି ନୁହେଁ, ଯେ ଜାଗା ହେଉଛି ମୋର। ବୋଲେ ନାହିଁ, ଆମର ଥିଲା ଆଗରୁ ଗଭର୍ଣ୍ଣମେଣ୍ଟ ଜାଗା, ଯେମିତି ଥିଲା ସେତିକିରେ ଯେମିତି ହେବା କଥା ହେବ। ଅଙ୍ଗନବାଡ଼ି ଘର ଥିଲା ସେ ଅଙ୍ଗନବାଡ଼ି ନା, ଏଠି ମୁଁ କିଛି କାହାକୁ କରେଇଦେବିନି। ଏ ଯୋଡ଼େ ତିନିଟା ମାଲିକ ବର୍ତ୍ତମାନ ଏମିତି ଆମକୁ କିଛି କରିଦେଉନାହାନ୍ତି। ଗୁଣ୍ଡା ବି ବର୍ତ୍ତମାନ ସେ ଆଣି ପୁରଉଛନ୍ତି, ଆଉ ପଇସା ପତ୍ର ଦେଇକିରି ପୁରା ଗୁଣ୍ଡା ଆଣି ପୁରଉଛନ୍ତି ଆଉ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।